ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ କାଳ ସାଜିଲେ ଡେଞ୍ଜରସ୍ ଅଲରାଉଣ୍ଡର ଶିବମ ଦୁବେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗା ଖାଇଯିବେ ଶିବମ୍ ଦୁବେ। ଭୟରେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କାଳ ସାଜିବେ ଟିମ୍ ଇଣ୍ଡିଆର ୟଙ୍ଗିସ୍ତାନ ଅଲରାଉଣ୍ଡର ଶିବମ୍ ଦୁବେ। ରିପୋର୍ଟ ଅନୁସାରେ ଶିବମ୍ ଦୁବେଙ୍କ ବ୍ୟାଟିଂରେ ପେସରରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ ଆଉ ରିଷଭ ପନ୍ତ। କିନ୍ତୁ ବାସ୍ତବରେ ଶିବମ୍ ଦୁବେଙ୍କ ଫର୍ମକୁ ନେଇ ଚିନ୍ତାରେ ମୁମ୍ବାଇ ଇଣ୍ଡିଆନ୍ସର ରିସେଣ୍ଟର କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା। ଗତକାଲି ସନ୍ଧ୍ୟାରେ ଚେନ୍ନାଇ ସୁପର କିଙ୍ଗସ୍ ଆଉ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। କାଲିର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଟସ୍ଟା ଜିତିଥିଲା। କୋଲକାତା ନାଇଟ୍ ରାଇଡର୍ସ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ବନାଇଥିଲା 137 ରନ୍। ତା ଜବାବରେ ଚେନ୍ନାଇ ସୁପର କିଙ୍ଗ 17.4 ଓଭରରେ 3 ୱିକେଟ୍ ହରାଇ 141 ରନ୍ ବନାଇ ନେଇଥିଲା। ଚେନ୍ନାଇ ସୁପର କିଙ୍ଗ ଏହି ମ୍ୟାଚ୍କୁ 7 ୱିକେଟ୍ରେ ଜିତି ନେଇଥିଲା। ଋତୁରାଜ ଗାଇକୱାଡ 67 ରନ୍ ଆଉ ଶିବମ୍ ଦୁବେ ସ୍ଲୋ ପିଚ୍ ଆଉ ବୋଲିଂ ପିଚ୍ରେ 18ଟା ବଲ୍ରେ 155.56 ଷ୍ଟ୍ରାଇକ୍ ରେଟ୍ରେ 28 ରନ୍ ଖେଳିଥିଲେ। 28 ରନ୍ ପରେ ଶିବମ୍ ଦୁବେ ତିନୋଟି ଛକା ଆଉ ଗୋଟିଏ ଚୌକା ମାରିଥିଲେ। ଚେନ୍ନାଇ ସୁପର କିଙ୍ଗ ଏହି ସିଜନରେ ଏଯାଏ ପାଞ୍ଚଟି ମ୍ୟାଚ୍ ଖେଳି ସାରିଲାଣି। ଶିବମ୍ ଦୁବେ ପାଞ୍ଚଟା ମ୍ୟାଚ୍ରୁ ଚାରିଟା ଇନିଂସ ଖେଳିଛନ୍ତି। ଶିବମ୍ ଦୁବେ ଚାରିଟା ଇନିଂସରେ 44 ଆଭରେଜ ଆଉ 160 ଷ୍ଟ୍ରାଇକ୍ ରେଟ୍ରେ 176 ରନ୍ କରିଛନ୍ତି। ଶିବମ୍ ଦୁବେ ଆଫଗାନିସ୍ତାନ ସିରିଜରେ ତିନୋଟି ମ୍ୟାଚ୍ରେ 120 ଆଭରେଜ ଆଉ 158 ଷ୍ଟ୍ରାଇକ୍ ରେଟ୍ରେ 120 ରନ୍ କରିଥିଲେ ଆଉ ମ୍ୟାନ୍ ଅଫ୍ the series ବନିଥିଲେ। ଆଫଗାନିସ୍ତାନ ଏଗନେଷ୍ଟ ଟି20 ସିରିଜରେ ଶିବମ୍ ଦୁବେ ବୋଲିଂ ମଧ୍ୟ କରି କିଛି ୱିକେଟ୍ ନେଇଥିଲେ। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଓଡିଆଇ ୱାର୍ଲଡ କପ୍ 2023 ପରେ କିଛି ମ୍ୟାଚ୍ ଖେଳିନଥିଲେ। ଟାଟା ଆଇପିଏଲ୍ 2024ରେ ମ୍ୟାଚ୍ ଖେଳୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଟାଟା ଆଇପିଏଲ୍ 2024ରେ ଚାରୋଟି ମ୍ୟାଚ୍ ଖେଳି ସାରିଛନ୍ତି। ଚାରୋଟି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା 27 ଆଭରେଜ ଆଉ 138.46 ଷ୍ଟ୍ରାଇକ୍ ରେଟ୍ରେ 108 ରନ୍ କରିଛନ୍ତି। ସେଥିରେ ପୁଣି ହାଇଏଷ୍ଟ 39 ରନ୍ ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ଚାରିଟା ମ୍ୟାଚ୍ରେ ଟୋଟାଲ 7 ଓଭର ବୋଲିଂ କରିଛନ୍ତି। 7 ଓଭରରେ 10.85 ଇକୋନୋମି ରେଟ୍ରେ 76 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ତିନିଟା ପାରି ମ୍ୟାଚ୍ ହାରିବାରେ ଆସିଥିଲା ଆଉ ଗୋଟିଏ ମ୍ୟାଚ୍ ଜିତିବାରେ ଆସିଥିଲା, ଯେଉଁଥିରେ ଟିମ୍ରେ ରନ୍ ହେଇଛି 234 ରନ୍, କିନ୍ତୁ ସେ 118 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି କରିଛନ୍ତି 39 ରନ୍। ଅନ୍ୟପଟେ ଶିବମ୍ ଦୁବେ ଚାରିଟା ଇନିଂସରେ ତିନୋଟି ଇନିଂସ ମ୍ୟାଚ୍ ୱିନିଂ ଆସିଛି। ରିସେଣ୍ଟ ଫର୍ମକୁ ଦେଖିଲେ ଶିବମ୍ ଦୁବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କଠୁ ବହୁତ ଉପରେ ଅଛନ୍ତି। ଟି20 ୱାର୍ଲଡ କପ୍ର ସିଲେକ୍ସନ ଆଇପିଏଲ୍ର ଅଧାକୁ ଲକ୍ଷ୍ୟ କରି ହେବ। ଆପଣମାନଙ୍କୁ କ'ଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଶିବମ୍ ଦୁବେଙ୍କ ମଧ୍ୟରେ କିଏ ଟି20 ୱାର୍ଲଡ କପ୍ ଖେଳିବ? କମେଣ୍ଟସ୍ କରି କମେଣ୍ଟସ୍ ବକ୍ସ ପୋତି ପକାନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଟିକେ ଭଲ ଲାଗିଥିଲେ ଆପଣମାନେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।